Everyone, welcome to our channel Nilesh Education. ଆଜି ଆମେ ଦଶମ ଶ୍ରେଣୀ ବା ତୁମର 10th କ୍ଲାସ୍ର ପ୍ରିବୋର୍ଡ଼ ପରୀକ୍ଷା 2026 ପାଇଁ FL Odia ବା ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆର ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ତ 50ଟି MCQ ପ୍ରଶ୍ନର ଆଜି ଆମେ ପ୍ରଶ୍ନକୁ ଡିସ୍କସନ୍ କରିବା, ଯାହା ତୁମର ପ୍ରିବୋର୍ଡ଼ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତେଣୁ ଭିଡ଼ିଓକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବ। ପୂର୍ବରୁ ମଧ୍ୟ ତୁମର ଅନ୍ୟ ସବୁ ସବଜେକ୍ଟର ମଧ୍ୟ ଅପଲୋଡ଼ ହୋଇଛି, ତୁମେ ଦେଖିପାରିବ ଚ୍ୟାନେଲରେ। ତ ଦେଖ, ପ୍ରି HSC examination ବା ପ୍ରିବୋର୍ଡ଼ ଏକ୍ଜାମିନେସନ୍ 2026 ପାଇଁ ରହିଛି। କ୍ଲାସ୍ 6, ଦଶମ ଶ୍ରେଣୀ ପ୍ରଥମ ଭାଷା ଓଡ଼ିଆର ଆମେ ଦେଖିବା। ପ୍ରଥମ ପତ୍ର ରହିଛି, ଯାହାକି ଅବଜେକ୍ଟିଭ୍। ଓକେ, 50ଟି MCQ। ପ୍ରଥମ ପ୍ରଶ୍ନ ରହିଛି, କେଉଁମାନଙ୍କ ଦ୍ୱାରା ଉତ୍କଳ ଭୂମି ବିମଣ୍ଡିତା? କେଉଁମାନଙ୍କ ଦ୍ୱାରା? ଏଠି ଉତ୍ତର ହେଇଯିବ ପର୍ବତ। ଭୀମର କେତେଥର ଶବ୍ଦ ସହିବାକୁ ଶିବ ସିଂହନାଦକୁ କହିଲେ? ନା ତିନିଥର। ତ ଉତ୍ତର କିଛି ମୁଁ ଏଠି ଡିସ୍କସନ୍ କରୁଛି, ବାକି ତୁମେମାନେ ମଧ୍ୟ ନିଜେ ଆନ୍ସର୍ ଗୁଡ଼ିକ ବାହାର କରିକି ତୁମେ କ'ଣ କରିବ ନା ପ୍ରାକ୍ଟିସ୍ କରିବ ଏ ଯେଉଁ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ। ରାବଣର ଅନୁଜ କିଏ? ରାବଣର ଅନୁଜ ହେଉଛନ୍ତି ବିଭୀଷଣ, ରାଇଟ୍, ଅପସନ୍ ଡି ବିଭୀଷଣ। ଦୁଃଖୀ ମନରେ ଆଶାର ଉତ୍ଥାନ ପତନ ସହିତ ରାଧାନାଥ ରାୟ କାହାକୁ ତୁଳନା କରିଛନ୍ତି? ନା ଶିଖା ସହିତ ତୁଳନା କରିଛନ୍ତି। ଛାୟା ମିଶ୍ରିତ କରରେ ବନସ୍ଥଳୀ କାହା ପରି ଶୋଭା ପାଉଛି ବୋଲି ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ କୁହାଯାଇଛି? ଶିବଙ୍କ ପରି। ମଙ୍ଗଳ ଅଇଲା ଉଷା କବିତାଟି କେଉଁ କାବ୍ୟରୁ ଆନିତ? ତପସ୍ୱିନୀ। ମଙ୍ଗଳ ଅଇଲା ଉଷା କବିତାରେ କବି କାହାକୁ ବ୍ରହ୍ମଚାରିଣୀ ବୋଲି କହିଛନ୍ତି? ନା ଏଠି ବ୍ରହ୍ମଚାରିଣୀ ବୋଲି ଅନୁକମ୍ପାକୁ କହିଛନ୍ତି। ଓକେ। ମହାମାନବର ଶଙ୍ଖ ଶବ୍ଦରେ କାହାର ଜ୍ୱାଳା ପ୍ରଶମିତ ବୋଲି କବି ଅନନ୍ତ ପଟ୍ଟନାୟକ ଆଶା କରିଛନ୍ତି? ନା ଦୁଃଖ। କେଉଁ ପୁସ୍ତକ ପାଇଁ ବିଦ୍ୟୁତ ପ୍ରଭା ଦେବୀ ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ପୁରସ୍କୃତ? ନା ସଞ୍ଚୟନ ପୁସ୍ତକ ପାଇଁ। ନିଜର ଛାତିକୁ ନିଦା କରିବା ପାଇଁ କବି କାହାକୁ ବା କବି ମାଟିକୁ କ'ଣ ମାଗିଛନ୍ତି? ନା ଧୈର୍ଯ୍ୟ ମାଗିଛନ୍ତି, ଯେ ନିଜର ଛାତିକୁ କ'ଣ କରିବେ ନା ନିଦା କରିବେ। 11 ନମ୍ବର ଅଛି, ନିମ୍ନୋକ୍ତ କେଉଁ ପ୍ରବନ୍ଧଟି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଅଙ୍ଗେ ନିଭା କଥାର କଳାତ୍ମକ ପ୍ରକାଶ ଅଟେ? ଏଠି ଉତ୍ତର କ'ଣ ହେବ, ତୁମେ ଟିକେ ନିଜେ ବାହାର କରିବ ବୁକ୍ରୁ। ଜନ୍ମଭୂମି ପ୍ରବନ୍ଧଟି କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରଚିତ କେଉଁ ପୁସ୍ତକରୁ ଆନିତ? ଏହା ଆମେ ଜାଣିଛନ୍ତି ଯେ ପ୍ରବନ୍ଧ ମାନସରୁ ଆସିଅଛି ଜନ୍ମଭୂମି ପ୍ରବନ୍ଧ। ମହାଭାରତର କର୍ଣ୍ଣଧାର କିଏ ଥିଲେ? ଶ୍ରୀକୃଷ୍ଣ। ଜଡ଼ ବିଜ୍ଞାନ ମୂଳରେ କ'ଣ ରହୁଛି? କେଉଁ ଶାସ୍ତ୍ର? ଗଣିତ ଶାସ୍ତ୍ର। ପ୍ରକୃତରେ ଦେଖିବାକୁ ଗଲେ କେଉଁ ଭାଷା ଜନତାର ପ୍ରଥମ ପ୍ରୟୋଜନ ଅଟେ? ନା ଏଠି ଉତ୍ତର ହେଇଯିବ ଆଞ୍ଚଳିକ ଭାଷା। ଦେଶୀ ସରକାର କାହା ବଳରେ ଲୋକଙ୍କୁ ଦୂରରେ ରଖିଛନ୍ତି? ନା ପ୍ରତାପ। ଇହଧାମ ତ୍ୟାଗ କରିବା ପୂର୍ବରୁ ଶ୍ରୀ ରାମକୃଷ୍ଣ ତାଙ୍କର ତରୁଣ ଶିଷ୍ୟମାନଙ୍କୁ କାହା ହାତରେ ସମର୍ପି ଦେଇଥିଲେ? ନରେନଙ୍କ ହାତରେ। ଭାରତର ଦକ୍ଷିଣ ସୀମାନ୍ତରେ ପୁଣ୍ୟଭୂମିର ନାମ କ'ଣ? ନା କନ୍ୟାକୁମାରୀ। ଦକ୍ଷିଣରେ କ'ଣ ରହିଛି? ସାଉଥରେ ନା କନ୍ୟାକୁମାରୀ ରହିଛି, ରାଇଟ୍। ତ କନ୍ୟାକୁମାରୀ କେଉଁ ଷ୍ଟେଟ୍ରେ ରହିଛି, ମୋତେ ସମସ୍ତେ କମେଣ୍ଟ ବକ୍ସରେ କହିବ, ରାଇଟ୍। ପୁରା ସହଜ ପ୍ରଶ୍ନ। ନିମ୍ନୋକ୍ତ କେଉଁଟି ଅମିତ୍ରାକ୍ଷର ଛନ୍ଦରେ ରଚିତ ଏକ ଅସମ୍ପୂର୍ଣ୍ଣ ମହାକାବ୍ୟ ଅଟେ? ତୁମର ବ୍ୟାକରଣର ଆସିଲା କ୍ୱେଶ୍ଚିନ୍ ଏଠି। ତ ଏଠି ଉତ୍ତର କ'ଣ ହେବ? ନା ମହାଯାତ୍ରା। ନନାଙ୍କ ବସ୍ତାନି ପୁସ୍ତକର ପ୍ରଣେତା କିଏ? ନନାଙ୍କ ବସ୍ତାନି କିଏ ଲେଖିଛନ୍ତି ରିପ୍ଲେ? ନା ଗୋପାଳ ଚନ୍ଦ୍ର ପ୍ରହରାଜ। ଗୋଦାମରେ 1 କୁଇଣ୍ଟାଲ କାଠ କାଟିବାକୁ କେତେ ଟଙ୍କା ମିଳେ ବୋଲି କାଠ ଚିରାଳି କହିଥିଲା? ନା 2 ଟଙ୍କା ମିଳେ। କାନ୍ଧ ଉପରେ କାହାର ସ୍ପର୍ଶରେ ଅଙ୍ଗଦ ଚୌଧୁରୀ ଚମକି ପଡ଼ି ମୁଣ୍ଡ ଟେକିଲେ? ନା ଦୀର୍ଘଦେହୀ ପୁରୁଷ। ଇତିହାସ ବାରମ୍ବାର କାହାକୁ ରାଜନୀତିର ବ୍ରହ୍ମାସ୍ତ୍ର ବୋଲି ପ୍ରମାଣ କରିଦେଇଛି? ଷଡ଼ଯନ୍ତ୍ର। କେଉଁ ଗଛ ତଳେ ହରିଗୁଡ଼ିଆର ପାନ ଜଳଖିଆ ଦୋକାନ ଥିଲା? ନା ଚାକୁଣ୍ଡା। ବଉଳ ଗଛ ଛାଇରେ କିଏ ଭାଗବତ ପଢ଼ୁଥିଲେ? ମଧୁତିଆଡ଼ି। ଛୋଟ ନାଟକ ଫଲ୍ଗୁ କେଉଁ ପରିବାରର ଚିତ୍ର ବହନ କରିଛି? ନା ମଧ୍ୟବିତ୍ତ, ରାଇଟ୍। ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଯେଉଁ ରହିଛି ନାଟକ ଏଠି ଫଲ୍ଗୁରେ ରହିଛି। ନେଳି ରଙ୍ଗର କଲମକୁ ପ୍ରୀତି କେତେ ଟଙ୍କାରେ ବିକିଥିଲେ? 10 ଟଙ୍କାରେ। ସୂର୍ଯ୍ୟଙ୍କୁ ପୂଜା କରି କିଏ ଦୁରାରୋଗ୍ୟ କୁଷ୍ଠ ବ୍ୟାଧିରୁ ମୁକ୍ତ ହେଉଥିଲେ? ନା ଶାମ୍ବ, ରାଇଟ୍। ଏବେ ମଧ୍ୟ ଯାଇଛି ଶାମ୍ବ ଦଶମୀ। ତ କୃଷ୍ଣଙ୍କ ପୁତ୍ର ଶାମ୍ବ କ'ଣ କରିଥିଲେ? ନା କୁଷ୍ଠ ବ୍ୟାଧିରୁ ମୁକ୍ତ ହେବା ପାଇଁ ସୂର୍ଯ୍ୟଙ୍କୁ ପୂଜା କରିଥିଲେ। ଆଗନ୍ତୁକ କାହାକୁ ଦେଉଳର ଅସଲ ମୁଣ୍ଡ ବୋଲି କହିଛନ୍ତି? ନା ଦଧିନଉତିକୁ। ହେଲେ ଯାହାର ମୁଣ୍ଡ ନାହିଁ ତା ପିଣ୍ଡରେ ଜୀବନ କୁଆଡ଼ୁ ଆସିବ, ଏକଥା କିଏ କହିଛନ୍ତି ରେ? ନା ବିଶୁ ମହାରଣା। ବାକ୍ୟରେ ବ୍ୟବହାର, ଏଠି ବ୍ୟାକରଣ ଆସିଲା। ଓକେ, 20ଟି କ୍ୱେଶ୍ଚିନ୍। ତ ଦେଖ, ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କହିବା? ନା ଯୋଗ୍ୟତା ବୋଲି କହିବା। ଚତୁର ଲୋକ ସବୁଠି ଜିତନ୍ତି, ଏହି ବାକ୍ୟରେ ବ୍ୟବହୃତ ଅବ୍ୟୟ ପଦଟିକୁ ଚିହ୍ନଟ କର। ଅବ୍ୟୟ ପଦଟି କିଏ ଆସିବ? ନା ସବୁଠି। ପ୍ରକାର୍ଯ୍ୟାତ୍ମକ ରୂପ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? 5 ପ୍ରକାର। ଗଠନାତ୍ମକ ଦୃଷ୍ଟିରୁ 4 ପ୍ରକାର, ରାଇଟ୍। ଅଜ୍ଞାତ ଯୁବକଙ୍କୁ ଆଶ୍ରୟ ଦେବା ଠିକ୍ ହେଲା ନାହିଁ, ଏହି ବାକ୍ୟକୁ ବିବୃତ୍ତି ସୂଚକ ବାକ୍ୟରେ ପରିଣତ କର। ଯଦି ବିବୃତ୍ତି ସୂଚକରେ ପରିଣତ କରିବା ତାହେଲେ କ'ଣ ହେବ? ନା ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଭୁଲ। ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ବିଦ୍ୟା ଲାଭ କରିବ। ବାକ୍ୟ ସଂକ୍ଷେପଣ କଲେ କ'ଣ ହେବ? ନା ଜିଜ୍ଞାସୁ ଛାତ୍ର ବିଦ୍ୱାନ ହେବ। ନିମ୍ନୋକ୍ତ କେଉଁ ସ୍ୱରବର୍ଣ୍ଣ ପରେ ନ ପରେ ଣ ହୁଏ ନାହିଁ? ନା ଏଠି ଉତ୍ତର ହେଇଯିବ ଏ। ବହିଷ୍କୃତ ଏଠାରେ ସ କାହିଁକି ସ ହୋଇଛି, ରାଇଟ୍। ତ ଦଶ କାହିଁକି ଏଠି ମୁଦନ ସହ ହେଇଛି, ଏଠି ପଚରାଯାଇଛି। ଏଠି ଉତ୍ତର ଯିବ ବିସର୍ଗ ଇ ପରେ, ବିସର୍ଗ ଇ ପରେ ଥିବାରୁ ବହିଷ୍କୃତ। ନିମ୍ନୋକ୍ତ କେଉଁଟି ସମାସଗତ ଅଶୁଦ୍ଧି ରହିଛି? ନିରପରାଧୀ। ଶୁଦ୍ଧ ଶବ୍ଦଟିକୁ ଚିହ୍ନଟ କର, ଆନୁଷଙ୍ଗିକ। ପଦ ସଂହତିରେ ଉପମାବାଚକ ଶବ୍ଦରେ ବ୍ୟବହାର କରାଯାଉଥିବା ରୂଢ଼ିକୁ କ'ଣ କହିବା? ତୁଳନାତ୍ମକ ରୂଢ଼ି, ରାଇଟ୍। କ୍ରିୟାଯୁକ୍ତରେ କ୍ରିୟା ରହିଥିବ, କ୍ରିୟାହୀନରେ କ୍ରିୟା ନଥିବ। ବହୁ ଅବାନ୍ତର କଥା କହିବା ଅର୍ଥରେ ବ୍ୟବହୃତ ରୂଢ଼ିଟି କ'ଣ ନା କୁହା ମୁଣ୍ଡ କପିଳା, ରାଇଟ୍। ବହୁ ଅବାନ୍ତର କଥାରେ କଥା କହିବା। ଆଖିରେ ଧୂଳି ଦେବା ନା ଠକିଦେବା। ପ୍ରଶ୍ରୟ ଦେବା ମାନେ କ'ଣ? ମୁହଁ ଦେବା। ଅତି ସାମାନ୍ୟ ଅର୍ଥରେ ବ୍ୟବହୃତ ଲୋକବାଣୀଟି କ'ଣ ନା କେଉଁ ଗାଈର ଗୋବର, ରାଇଟ୍, ଅତି ସାମାନ୍ୟ। କିଏ କବିତାଟିକୁ ଗତିଶୀଳ କରାଇଥାଏ? କବିତାକୁ ଗତିଶୀଳ ପିଲାମାନେ କିଏ କରାଏ? ଛନ୍ଦ। ଚୈତନ୍ୟ ଦାସଙ୍କ ବିଷ୍ଣୁଗର୍ଭ ପୁରାଣ କେଉଁ ଛନ୍ଦରେ ରଚିତ? ଦାଣ୍ଡିବୃତ୍ତ। ଦୁଇ ପାଦରେ ଏକ ପଦ ଓ ପ୍ରତ୍ୟେକ ପାଦ 16 ଅକ୍ଷର ବିଶିଷ୍ଟ ହେଲେ କେଉଁ ଛନ୍ଦ ହୁଏ? ରାମକେରି। ନିମ୍ନୋକ୍ତ କେଉଁଟି ସାହିତ୍ୟର ବୈଶିଷ୍ଟ୍ୟ ଅଟେ? ଅଳଙ୍କାର। ଭିନ୍ନତା ବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ କେଉଁ ଅଳଙ୍କାର ବୋଲି କହିବାରେ? ଯମକ। ସୁତଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନିରଭେଦୀ କିବା ଉଠେ ଐରାବତ, ଏଠି କେଉଁ ଅଳଙ୍କାର ପ୍ରଯୁକ୍ତ ନା ଉତ୍ପ୍ରେକ୍ଷା। ତ 50ଟି MCQ ରହିଥିଲା ତୁମର ML ଓଡ଼ିଆର, ରାଇଟ୍, ଯାହା ଆମେ ଡିସ୍କସନ୍ କଲେ। ଓକେ, ତ ଭଲ ଭାବରେ ସବୁକୁ ପ୍ରାକ୍ଟିସ୍ କର, ତୁମର ପ୍ରିବୋର୍ଡ଼ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଓକେ, ବାକି ଅନ୍ୟ ସବୁ ସବଜେକ୍ଟର ମଧ୍ୟ ଆମେ ଡିସ୍କସନ୍ କରିବା, ତେଣୁ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାଅ। ବାକି ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ କର, ସେଠି ତୁମକୁ ଅପଡ଼େଟ୍ ସବୁ ମିଳିଯିବ। ତ କ୍ଲାସ୍କୁ ଏଣ୍ଡ କରିବା। Thank you all.